ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ସିଷ୍ଟମକୁ ଆମେ ଠିକ୍ ରଖିଲେ, ଆମର ଗଟ୍ ସିଷ୍ଟମକୁ ଆମେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା। ଆମେ ଫିଜିକାଲି ବି ହେଲ୍ଦି ରହିପାରିବା, ମେଣ୍ଟାଲି ବି ହେଲ୍ଦି ରହିପାରିବା।
ଗ୍ୟାସ୍ ନ ହେବା ପାଇଁ ବହୁତ ବଡ଼ ପରାମର୍ଶ ହେଉଛି, ମୁଁ ତିନୋଟି ଜିନିଷ କହିବି। ମୁଁ ଦିନ ମଜୁରିଆ ହୁଏ ନା ପ୍ରତିଷ୍ଠିତ ଲୋକ, ଯାହା ବି ହୁଏ, ଛୋଟ ପିଲା ହୁଏ କି ବୟସ୍କ ଲୋକ ହୁଏ, ହେଲ୍ଦି ବାଲାନ୍ସ ଡାଏଟ୍। ମୋ ଖାଦ୍ୟ ହେଲ୍ଦି ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର, ଏଡିକୁଏଟ୍ ମାକ୍ରୋନ୍ୟୁଟ୍ରିଏଣ୍ଟ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଥିବା ଦରକାର।
ଯେତେବେଳେ ନିଜ ବଡିଟା ହେଉଛି ନିଜ ଘର, ତ ସେ ଘରକୁ ଯେତେ ସଜେଇକି ରଖିବେ, ସେତେ ଭଲସେ ପିସଫୁଲି ମାନେ କିଛି ବି କାମ ଆଗକୁ କରିପାରିବେ।
ପିଜା, ବର୍ଗର, ବିରିୟାନୀ ଆପଣ ଆଜି ପର୍ଯ୍ୟନ୍ତ କେବେ ଖାଇନାହାନ୍ତି?
ଆଜି ପର୍ଯ୍ୟନ୍ତ ନାଇଁ, ଖାଏ, but everything should be moderate.
World Digestive Health Day, ତ ଆମ ସମସ୍ତଙ୍କୁ ଆଜି ଏଇ ଦିନରେ ଶପଥ ନେବାକୁ ପଡ଼ିବ କିଭଳି ଭାବରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଆମକୁ ହେଲ୍ଦି ରଖିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ଫାଉଣ୍ଡେସନ୍ ଭୁବନେଶ୍ୱରକୁ, ବିଶେଷ କରି ଡକ୍ଟର ମନୋଜ ସାହୁ ମହୋଦୟଙ୍କୁ। ଏତେ ସୁନ୍ଦର ଭାବରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ସେ କରିଛନ୍ତି, ୱାକାଥନ୍ ବି କରିଛନ୍ତି, ପବ୍ଲିକ୍ ମିଟିଂ ମଧ୍ୟ କରିଛନ୍ତି, ଲୋକମାନଙ୍କୁ ତାଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ କେମିତି ଠିକ୍ ରଖିବେ ସେ ବିଷୟରେ ଆୱେର୍ କରିବା ପାଇଁ। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ସିଷ୍ଟମକୁ ଆମେ ଠିକ୍ ରଖିଲେ, ଆମର ଗଟ୍ ସିଷ୍ଟମକୁ ଆମେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା। ଆମେ ଫିଜିକାଲି ବି ହେଲ୍ଦି ରହିପାରିବା, ମେଣ୍ଟାଲି ବି ହେଲ୍ଦି ରହିପାରିବା। ଆପଣ ନିଜେ ଜାଣିଛନ୍ତି ଯେ ଯଦି କୌଣସି ଇରେଗୁଲାରିଟିଜ୍ ରହୁଛି, ତାହେଲେ ଆପଣ ପୁରାପୁରି ଦିନମାନ ଡିଷ୍ଟର୍ବ ରହିବେ। ଯଦି ଗ୍ୟାସ୍ ଟିକେ ହେଲା, ଗ୍ୟାସ୍ ଟ୍ୟାବଲେଟ୍ଟେ ଖାଇକି ରହିଯିବି, ସେମିତି ହେବା କଥା ନୁହେଁ। ଆମକୁ କଜ୍ ପାଖକୁ ଯିବାକୁ ପଡ଼ିବ ଯେ କାହିଁକି ମୋତେ ଗ୍ୟାସ୍ ହେଉଛି। ତେଣୁ ଇଏ ସବୁ ଜିନିଷକୁ ବିଷୟରେ ଜାଣିବା ଏବଂ ଯାହା କୁହାଯାଏ, precaution is better than cure, ତ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ ଯେମିତି ଆମ କୌଣସି ଡିଜିଜ୍ ନ ହେଉ, କୌଣସି ବଡ଼ ଡିଜିଜ୍ ନ ହେଉ। କାରଣ ଆପଣମାନେ ଜାଣିଛନ୍ତି, ଯଦି ଟିକେ ଅବହେଳା ହେବ, ଅନେକ ସମୟରେ ସେଇଟା ଲିଭର କ୍ୟାନ୍ସର ଠାରୁ ମାନେ ଷ୍ଟମାକ୍ କ୍ୟାନ୍ସର ପର୍ଯ୍ୟନ୍ତ ମଧ୍ୟ, କଲନ୍ କ୍ୟାନ୍ସର ମଧ୍ୟ ହେଇପାରେ।
ଆଜି ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେ। ଆମେ ସମସ୍ତେ ବହୁତ କନସିୟସ୍ ହେଇଯାଇଛେ ଆମ ହେଲ୍ଥକୁ ନେଇକି। ଆଜିକାଲି ଏମିତି କେହି ବି ନାହାନ୍ତି ଯେଉଁମାନେ ହେଲ୍ଥ କନସିୟସ୍ ନୁହନ୍ତି। ହେଲ୍ଥ କନସିୟସ୍ ହେଲେ ବି ଆମେ ଆମ ଡେଲି ଲାଇଫ୍ରେ ଏତେ ବିଜି ହେଇଯାଇଛୁ, କାହିଁକିନା ବହୁତ ଜଣ ମଲ୍ଟିଟାସ୍କିଂ କରନ୍ତି। ଯେମିତି ମୁଁ ଯେ ମାନେ ସୁଟ୍ରେ ବି ବ୍ୟସ୍ତ ରୁହେ, ଷ୍ଟଡ଼ିଜ୍କୁ ବି ଧ୍ୟାନ ଦେବାକୁ ପଡ଼େ, because I'm an actress, ତା ସହିତ ମେଡ଼ିକାଲ ଷ୍ଟୁଡେଣ୍ଟ ବି, MBBS ବି କରୁଛି। ତ ବହୁତ ଜିନିଷରେ ଆମେ ଏତେ ଅକ୍ୟୁପାଏଡ଼୍ ରହିଯାଉ, ଯେଉଁଥିପାଇଁ କି ଆମ ସିଡ୍ୟୁଲ୍, ମାନେ ଖାଇବା ପିଇବାର ସମୟ, ଶୋଇବାର ସମୟ, ଆଉ କିଛି ଫିଜିକାଲ୍ ଆକ୍ଟିଭିଟିଜ୍, ଏକ୍ସରସାଇଜ୍ କରିବା ପାଇଁ ଗୋଟେ ବାଲାନ୍ସ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଏଇ ଛୋଟ ଛୋଟ ଆମ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରୁ ବହୁତ କିଛି ଏଲମେଣ୍ଟସ୍ ବି ହୁଏ ଆଉ ବହୁତ କିଛି କ୍ୟୋର୍ ବି ହେଇଯାଏ। ତ prevention is always better than cure. ତ ଆମେ ଆମର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା ଦରକାର। ଲାଇଫଷ୍ଟାଇଲ୍, ଗୋଟେ ଭଲ ଲାଇଫଷ୍ଟାଇଲ୍ ଫଲୋ କରିବା ଦରକାର, ଯେଉଁଥିରେ କି ଠିକ୍ ସମୟରେ ଖାଇବା, ଠିକ୍ ଜିନିଷ ଖାଇବା। ଡାଏଟ୍ ମାନେ ନୁହେଁ କି କିଛି ନ ଖାଇବା। ଡାଏଟ୍ ମାନେ ହେଉଛି ପ୍ରପର୍ ଗୋଟେ ବାଲାନ୍ସ ଡାଏଟ୍, ଯେଉଁଥିରେ କି proper amount of carbs, proteins, fats, vitamins, minerals, fibers ସବୁ ଥାଏ। ତ ଠିକ୍ ଜିନିଷ ଖାଇବା, ଯେତିକି ଗୋଟେ 7 to 8 hours sleep maintain ହେବ ଆଉ ମୁଭମେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଯେମିତି ଆଜିର ଟପିକ୍ ଥିଲା "Chronic diarrhea, don't flush the signs away." ଆମେ ସମସ୍ତେ ପେଟ କାଟିଲା କି କିଛି ଗୋଟେ ହେଲା, ଆମେ ଭାବୁ ଆସିଡ଼ିଟି ହେଇଥିବ, ଚલો ଇଗ୍ନୋର କର, ଠିକ୍ ହେଇଯିବ। କିନ୍ତୁ ଏଇ ଛୋଟ ଛୋଟ ଯେଉଁ ସିମ୍ପଟମ୍ସ ଆସେ, ସେଇଟା ହିଁ ଆମକୁ ୱିସ୍ପର କରେ କି କିଛି ଗୋଟେ ବଡ଼ ଏଲମେଣ୍ଟ ହେବାକୁ ଯାଉଛି। ତ ପ୍ରିଭେନ୍ସନ୍ଟା କରିବା ଦରକାର। ଟ୍ରିଟମେଣ୍ଟ କରି ମାନେ କ୍ୟୋର୍ ଠୁ ବେଟର୍ ହେଉଛି ପ୍ରିଭେନ୍ସନ୍। ତ ନିଜର ସେଇ ଯେଉଁ ସିମ୍ପଟମ୍ସକୁ ଶୁଣନ୍ତୁ, ଡକ୍ଟରକୁ କନସଲ୍ଟ କରନ୍ତୁ, ଡାଇଗ୍ନୋସିସ୍ କରିକି ତାପରେ ତାର ଟ୍ରିଟମେଣ୍ଟ ଆଡ଼କୁ ଆଗକୁ ବଢ଼ନ୍ତୁ।
ମ୍ୟାଡ଼ାମ୍, ଆପଣ ଗୋଟେ ରିନାଉଣ୍ଡ ଆକ୍ଟ୍ରେସ୍, ତ ଖାଇବାର କିଛି ଟାଇମ୍ ଟେବଲ୍ ନଥିବ, କୋଉଠି ଫାଷ୍ଟ ଫୁଡ୍ ଖାଇଥିବେ, କୋଉଠି ଜଙ୍କ ଫୁଡ୍ ଖାଇଥିବେ, ତ ସେମିତି କେବେ?
ନାଇଁ, ମୁଁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଜମା ଖାଏନି। ବଟ୍ ହଁ, ଏଇଟା ଠିକ୍ କଥା, because ଆମେ କଣ୍ଟିନ୍ୟୁଅସ୍ ସୁଟ୍ରେ ଥାଉ, ଟ୍ରାଭେଲ୍ କରୁ ବହୁତ। ଯେମିତି ମୁଁ କାଲି ଗୋଟେ ସୁଟ୍ରୁ ଆସିକି ରାତି 1-2ଟା ବେଳେ ଘରେ ପହଞ୍ଚିଲି, ଦେନ୍ ଅର୍ଲି ମର୍ଣ୍ଣିଂ ମୋତେ ଏଇ ଇଭେଣ୍ଟରେ ଆସିକି ଜଏନ୍ କରିବାକୁ ପଡ଼ିଲା, ଆଣ୍ଡ ଦେନ୍ ଅଗେନ୍ ମୁଁ କଲେଜ ବି ଯିବି ୟା ପରେ। ସୋ ଏତେ ବିଜି ଲାଇଫ୍ ଭିତରେ ଖାଇବାଟା ବାଲାନ୍ସ କରିବା ମୁଁ ବି ପର୍ସନାଲି ଏକ୍ସପିରିଏନ୍ସ କରେ କି ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଯେତେବେଳେ ନିଜ ବଡିଟା ହେଉଛି ନିଜ ଘର, ତ ସେ ଘରକୁ ଯେତେ ସଜେଇକି ରଖିବେ, ସେତେ ଭଲସେ ପିସଫୁଲି ମାନେ କିଛି ବି କାମ ଆଗକୁ କରିପାରିବେ।
ପିଜା, ବର୍ଗର, ବିରିୟାନୀ ଆପଣ ଆଜି ପର୍ଯ୍ୟନ୍ତ କେବେ ଖାଇନାହାନ୍ତି?
ଆଜି ପର୍ଯ୍ୟନ୍ତ ନାଇଁ, ଖାଏ, but everything should be moderate. ବହୁତ କମ୍ ଖାଏ। ପିଜ୍ଜା ମୁଁ ଏତେ ଖାଏନି, ଭଲ ଲାଗେନି ମୋତେ। ବଟ୍ ମାନେ ହେଲ୍ଦି ଫୁଡ଼୍ ମୁଁ ନର୍ମାଲି ମୋ ସହିତ ଖାଇବା।
ଯେମିତି କହିଲେ ରାଗି, ଏଇଟା ହେଉଛି ସବୁଠୁ ବେଷ୍ଟ ମାନେ ସୋର୍ସ ଅଫ୍ ଫାଇବର ବି, କ୍ୟାଲସିୟମ୍ ବି ଆଉ କାର୍ବସ୍ ବି ଇନକର୍ପୋରେଟ୍, ଯେଉଁଟା ଆମେ ଡେଲି ଲାଇଫ୍ରେ କରିବା କଥା। ବହୁତ ଆଗରୁ ଆମେ ଆକ୍ଚୁଆଲି ମାଣ୍ଡିଆ ଆମ କଲଚରରେ ହିଁ ଅଛି। ଆମ ଓଡ଼ିଆ କଲଚରରେ ବହୁତ ଭଲ ଭଲ ହେଲ୍ଦି ଫୁଡ଼୍ ଅଛି, ଯେଉଁଟାକି ଆମେ ସବୁବେଳେ ଖାଇ ଆସୁଥିଲେ। ଏବେ ସେଇଟାକୁ ଆମେ ଗୋଟେ ଟ୍ରେଣ୍ଡରେ କନଭର୍ଟ କରିଛେ। ଆଉ ଯଦି ଟ୍ରେଣ୍ଡ ସମସ୍ତେ ଫଲୋ କରୁଛନ୍ତି ଆଉ ସେଇଟା ହେଲ୍ଥ ପାଇଁ ଭଲ, ତାହେଲେ ଡେଫିନେଟଲି ସେଇଟା ଫଲୋ କରିବା ଦରକାର। ମୁଁ ମାଣ୍ଡିଆଟା ବହୁତ ଛୁଆବେଳୁ ଆମ ଘରେ ବନେ ଆଉ ମୁଁ ଖାଏ, ଆଉ ସେଇଟା ବହୁତ ଭଲ ଅପସନ୍। ସକାଳେ ଯେତେବେଳେ ସୁଟ୍କୁ ଯାଏ ତ ମୁଁ ମାଣ୍ଡିଆ ସେକ୍ ପିଇ ଦେଇକି ପଳାଏ। ତ ସେଇଟା ବହୁତ ହେଲ୍ପ କରେ ମାନେ ହେଲ୍ଦି ରଖିବା ପାଇଁ।
ସେଇଟା ଆପଣ ସୁନ୍ଦରତାର ରାଜ?
ମୁଁ ଜାଣିନି କ'ଣ ରାଜ, ଆପଣ ସମସ୍ତଙ୍କର ଭଲ ପାଇବା ମେ ବି। ବଟ୍ ଆଜି ଇନିସିଏଟିଭ୍ରେ ଗୋଟେ ପାର୍ଟ ହେଇକି ବହୁତ ଭଲ ଲାଗିଲା, କାହିଁକିନା ଏଇଠି ବହୁତ ହେଲ୍ଥ କନସିୟସ୍ ଲୋକମାନେ ଗ୍ୟାଦର ହେଇଥିଲେ। ଡକ୍ଟର ମନୋଜ ସାହୁଙ୍କ ଦ୍ୱାରା ଏଇ ଇନିସିଏଟିଭ୍ଟି ନିଆଯାଇଛି, ତ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ମୋତେ ଏଇଥିରେ ଗୋଟେ ପାର୍ଟ ବନେଇଛନ୍ତି। ଆଉ ଆମେ ସମସ୍ତେ ଗୋଟେ ଗ୍ରିନର ସିଟି, ସ୍ମାର୍ଟ ସିଟି ସାଙ୍ଗରେ ଗୋଟେ ହେଲ୍ଦିୟର ସିଟି ହେବାର ସେଇ ମୋଟିଭଟା ନେଇକି ଆଗକୁ ବଢ଼ିବା ପାଇଁ ଏଇ ଯେଉଁ ଇନିସିଏଟିଭ୍ଟା ବହୁତ ସୁନ୍ଦର ଲାଗିଲା।
ଆଜି ହେଉଛି ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେ। 1958 ମସିହାରେ ଯେତେବେଳେ ଆମେ ଚିନ୍ତା କଲୁ, ଆଜ୍ଞା, ପେଟ ପାଇଁ ସବୁକିଛି, ମୋର ପେଟ ସୁସ୍ଥ ରହିବା ଦରକାର ଯଦି ମୁଁ ସୁସ୍ଥ ରହିବା ପାଇଁ ଚାହୁଁଛି। ଜନ୍ମ ହେବା ପରେ ମୋର ବହୁତ ବଡ଼ ଅଧିକାର, ମୁଁ ସୁସ୍ଥ ରହିବି, ସୁସ୍ଥ ସମାଜ ଗଠନ କରିବି। ତେଣୁ ପେଟ ପାଇଁ ଯେଉଁ ସବୁକିଛି, ପେଟ ଠିକ୍ ରହିବା ଦରକାର। ତେଣୁ ପେଟ ରୋଗକୁ ପ୍ରିଭେଣ୍ଟ କରାଯାଇପାରିବ, ୟର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରାଯାଇପାରିବ, ତା'ର ଟ୍ରିଟମେଣ୍ଟ କରାଯାଇପାରିବ। 2004 ମସିହାରୁ ଆମେ ପାଳନ କରି ଆସୁଛୁ ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ, ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଥିମ୍ ନେଇକି। ଏ ବର୍ଷର ଥିମ୍ ଅଛି କ୍ରନିକ୍ ଡାଇରିଆ। ଯେଉଁ ସାଇନ୍ ଅଛି ବା ସିମ୍ପଟମ୍ ଅଛି, ତାକୁ ଇଗ୍ନୋର କରନ୍ତୁନି। ଯଦି ମୋର ଝାଡ଼ା ଠିକ୍ ରହୁନି, ପେଟ ଖରାପ ରହୁଛି, ତାକୁ ଇଗ୍ନୋର କରା ନଯାଉ। ବହୁତ ବଡ଼ ସନ୍ଦେଶ ହେଉଛି, ମୋର ଯଦି ପେଟ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ମୁଁ ଚିହ୍ନି ପାରିବି, ତାକୁ ପ୍ରିଭେଣ୍ଟ କରିପାରିବି, ତାକୁ ଚିକିତ୍ସା କରିପାରିବି, ମେଡ଼ିସିନ ବନ୍ଦ କରିପାରିବି, ମୁଁ ସୁସ୍ଥ ରହିପାରିବି। ମୁଁ ଯଦି ମୋର ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଟିକେ ଧ୍ୟାନ ଦେବି, 90% ରୋଗ ମୋତେ ହେବନି, 30% କ୍ୟାନ୍ସର ମୋତେ ହେବନି। ତେଣୁ ଆଜି ଯେଉଁ ସନ୍ଦେଶ ଅଛି, ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେରେ ବିଶ୍ୱ ପାଳନ କରୁଛି, ଖାଲି ଗୋଟେ ଦିନ ନାହିଁ, ସବୁଦିନ ଚାଲନ୍ତୁ ଆମେ ମିଶି ପାଳନ କରିବା। ଆମେ କେମିତି ସୁସ୍ଥ ରହିବା, ପେଟ କେମିତି ସୁସ୍ଥ ରହିବ। ବହୁତ ବଡ଼ ଉତ୍ତର ଏଥିପାଇଁ ହେଉଛି ହେଲ୍ଦି ବାଲାନ୍ସ ଡାଏଟ୍ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍। ତା ଅର୍ଥ ପ୍ରତ୍ୟେକ ଦିନ ମୁଁ 24 ଘଣ୍ଟା ଭିତରେ ଏକ୍ସରସାଇଜ୍ କରିବି, ମୋର ଖାଦ୍ୟକୁ ଟିକେ ଧ୍ୟାନ ଦେବି, ମୋର ପସନ୍ଦ ଯାହା ହେଉନା କାହିଁକି, ଯେଉଁ ଖାଦ୍ୟ ହେଲ୍ଦି ଆଉ ବାଲାନ୍ସ ତାକୁ ମୁଁ ନେବି, ଆଉ ଯେଉଁ ଖାଦ୍ୟ ମୋର ପସନ୍ଦ ଯଦି ବହୁତ ଭଲ ନୁହେଁ, ତାକୁ ମଡରେସନରେ ନେବି। ତେଣୁ ଆସନ୍ତୁ ସମସ୍ତେ ମିଶି ଆଜି ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେରେ ସୁସ୍ଥ ସମାଜ ଗଠନ କରିବା, ନିଜେ ସୁସ୍ଥ ରହିବା, ବିଶ୍ୱକୁ ସୁସ୍ଥ ରଖିବା। ବହୁତ ବଡ଼ ଜିନିଷ ହେବାକୁ ଯାଉଛି ଆଗାମୀ ଦିନରେ। ୱାର୍ଲଡ ଗାଷ୍ଟ୍ରୋଏଣ୍ଟରୋଲୋଜି ଅର୍ଗାନାଇଜେସନ୍ ତରଫରୁ ଭାରତରେ ପ୍ରଥମ ଥର ପାଇଁ ବିଶ୍ୱର ସବୁ ଦେଶ ଏକଜୁଟ ହେଉଛନ୍ତି ଦିଲ୍ଲୀରେ ସେପ୍ଟେମ୍ବର ଆଉ ଅକ୍ଟୋବରରେ ଏଇ ପେଟ ବିଷୟରେ, ପେଟକୁ କେମିତି ସୁସ୍ଥ ରଖାଯାଇପାରିବ। ତେଣୁ ଆଜି ଦିନରେ ବିଶ୍ୱ ପାଳନ କରୁଛି, ଆମେ ଓଡ଼ିଶାରେ ପାଳନ କରୁଛୁ, ଭୁବନେଶ୍ୱରରେ ଜଗନ୍ନାଥ ଧାମରେ। ବହୁତ ବହୁତ ବଡ଼ ମେସେଜ, ଉଦ୍ଦେଶ୍ୟ ହେଉଛି ଯେ ଚାଲନ୍ତୁ ଆମେ ସମସ୍ତେ ସୁସ୍ଥ ରହିବା। ପେଟ ପାଇଁ ଯେଉଁ ସବୁକିଛି ଆମେ କାମ କରୁଛୁ, ପେଟ ମୋର ସୁସ୍ଥ ରହିବା ଦରକାର। ମୋର ଯଦି ପେଟ ରୋଗ କିଛି ଅଛି, ମୋ ପେଟକୁ ଟିକେ ଶୁଣିବା ଦରକାର ଆଉ ସେ ପ୍ରୋବ୍ଲେମର ନିରାକରଣ କରିବା ଦରକାର। ସବୁ ସମ୍ଭବ ହେଇପାରିବ। ଆସନ୍ତୁ ସମସ୍ତେ ମିଶି ଏଇ ବାର୍ତ୍ତାକୁ ଆଗକୁ ନେବା ଯେ ଆମେ ସୁସ୍ଥ ରହିବୁ, ସୁସ୍ଥ ସମାଜ ଗଠନ କରିବୁ।
ଆଜ୍ଞା ସାର୍, ଗୋଟେ କ୍ୱେଶ୍ଚିନ୍। ଗୋଟେ ସିନିୟର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ହିସାବରେ ଆପଣ କହିବେ, ପ୍ରାୟ ଲୋକ ଯେତେବେଳେ ଗ୍ୟାସ୍ ହେଉଛି, ଆମେ ଡାକ୍ତର ବନି ଯାଉଛୁ, ମନ ମନ ଇଚ୍ଛା ଯାଇ ଆମେ ଗ୍ୟାସ୍ ଟାବଲେଟ୍ ଖାଇ ଦେଉଛୁ। ସାର୍, ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯଦି ଆପଣ ଯାହାକୁ ବି ପଚାରିବେ, ପ୍ରାୟ ସମସ୍ତେ କହିବେ ଅଳ୍ପ ବହୁତେ ମୋର ପେଟ ରୋଗ ଅଛି। କିନ୍ତୁ ଯେଉଁ ପେଟ ରୋଗ ଅଛି, ଯଦି ପେଟ ରୋଗ ଆପଣଙ୍କ ପରସିଷ୍ଟ କରୁଛି, ସବୁବେଳେ ମନ ଇଚ୍ଛା ମେଡ଼ିସିନ ଖାଆନ୍ତୁ ନାହିଁ। ମେଡ଼ିସିନ ମନ ଇଚ୍ଛା ଖାଇବା ଠିକ୍ ନୁହେଁ। ମେଡ଼ିସିନର ସୁପ୍ରଭାବ ବି ଅଛି, କୁପ୍ରଭାବ ବି ଅଛି। ତେଣୁ ମୋର ଅନୁରୋଧ ରହିବ, ଯଦି ପେଟ ରୋଗ ଆପଣଙ୍କର ପରସିଷ୍ଟ କରୁଛି, ଆଜ୍ଞା, ପାଖ ଯେକୌଣସି ସରକାରୀ ହସ୍ପିଟାଲ ବା ଯେକୌଣସି ହସ୍ପିଟାଲରେ ଟିକେ ଯାଇ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଏକ୍ଜାକ୍ଟଲି ଜାଣନ୍ତୁ ପେଟ ପ୍ରୋବ୍ଲେମ୍ କ'ଣ। ଆଉ ସବୁ ଜିନିଷକୁ ଗୋଟିଏ ଶବ୍ଦ ଗ୍ୟାସ୍ ବୋଲି ଭାବନ୍ତୁ ନାହିଁ। ତେଣୁ ପେଟର ପ୍ରୋବ୍ଲେମ୍ ଯଦି ପରସିଷ୍ଟ କରୁଛି, ତାକୁ ଚିହ୍ନନ୍ତୁ, ତାର ଚିକିତ୍ସା ହେଇପାରିବ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବି ବିନା ପେଟ ରୋଗରେ, ବିନା ମେଡ଼ିସିନରେ।
ସାର୍, ସବୁ ଗ୍ୟାସ୍ କ'ଣ ଅଲସର କ୍ୟାନ୍ସର ଦେଇ ଗତି କରେ କି?
ସବୁ ଗ୍ୟାସ୍ ଅଲସର କ୍ୟାନ୍ସର ହୁଏ ନାହିଁ।
କିନ୍ତୁ ମୋତେ ଜାଣିବା ପାଇଁ ପଡ଼ିବ, କାରଣ ଅଲସର ବା କ୍ୟାନ୍ସରର ଲକ୍ଷଣ ବି ଯାହା, ମୋର ଗ୍ୟାସ୍ ରୋଗର ଲକ୍ଷଣ ବି ସେଇଆ। ତେଣୁ ମୋ ଯଦି ଲକ୍ଷଣ ପରସିଷ୍ଟ କରୁଛି, ମୋତେ ଟିକେ ଜାଣିବା ପାଇଁ ପଡ଼ିବ ଅଲସର କ୍ୟାନ୍ସର ଅଛି କି ନାହିଁ। ବ୍ୟୁଟିଫୁଲ୍ ଟେକ୍ନୋଲୋଜି ଆମ ଓଡ଼ିଶାରେ, ଭୁବନେଶ୍ୱରରେ ଆସି ସାରିଲାଣି। ପେଟ ରୋଗର କ୍ୟାନ୍ସରକୁ ହେବା ଆଗରୁ, ବହୁତ ଆଗରୁ ମଧ୍ୟ ଆମେ ଚିହ୍ନଟ କରିପାରିବୁ, ତାକୁ ପ୍ରିଭେଣ୍ଟ କରିପାରିବୁ, ୟାର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରିପାରିବୁ, ବିନା ଅପରେସନରେ ମୁଁ ଭଲ ରହିପାରିବି।
ଗ୍ୟାସ୍ ନ ହେବା ପାଇଁ କ'ଣ ପରାମର୍ଶ ଦେବେ? କ'ଣ ଜଣେ ଖାଇବା ପାଇଁ ପଡ଼ିବ ପ୍ରତିଦିନ?
ଗ୍ୟାସ୍ ନ ହେବା ପାଇଁ ବହୁତ ବଡ଼ ପରାମର୍ଶ ହେଉଛି, ମୁଁ ତିନୋଟି ଜିନିଷ କହିବି। ମୁଁ ଦିନ ମଜୁରିଆ ହୁଏ ନା ପ୍ରତିଷ୍ଠିତ ଲୋକ, ଯାହା ବି ହୁଏ, ଛୋଟ ପିଲା ହୁଏ କି ବୟସ୍କ ଲୋକ ହୁଏ, ହେଲ୍ଦି ବାଲାନ୍ସ ଡାଏଟ୍। ମୋ ଖାଦ୍ୟ ହେଲ୍ଦି ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର, ଏଡିକୁଏଟ୍ ମାକ୍ରୋନ୍ୟୁଟ୍ରିଏଣ୍ଟ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଥିବା ଦରକାର, ଏଡିକୁଏଟ୍ ଆମାଉଣ୍ଟର ଫାଇବର, ତନ୍ତୁ ଜାତୀୟ ଜିନିଷ ମୁଁ ଖାଇବି, ଯେଉଁଟା ଭେଜିଟେବୁଲ୍, ଫ୍ରୁଟ୍ସ ଆଉ ହୋଲ୍ ଗ୍ରେନ୍ରେ ଅଛି। କୁହାଯାଉଛି ଇଟ୍ ଦ ରେନବୋ, ଯେମିତି ଇନ୍ଦ୍ରଧନୁର ସପ୍ତରଙ୍ଗ ଅଛି ବିଭିନ୍ନ କଲର୍ରେ। ମୋର ସୋସାଇଟିରେ, ମୋର ପାଖ ଆଖରେ ଯେଉଁ ଖାଦ୍ୟ, ଯେଉଁ ଜିନିଷ ମିଳିପାରୁଛି, ତାକୁ ମୁଁ ନେବି। ନେଚରରେ ସବୁ ଜିନିଷ ଭଲ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ହେଲ୍ଦି ଲାଇଫଷ୍ଟାଇଲ୍ ହେଉଛି ମୁଁ ଯିଏ ହୁଏ ନା କାହିଁକି 24 ଘଣ୍ଟାରେ ଏକ୍ସରସାଇଜ୍ କରିବି, ସପ୍ତାହରେ 150 ମିନିଟ୍ର ଏକ୍ସରସାଇଜ୍ ମିନିମମ୍ କରିବି। ଆଉ ହେଉଛି ତୃତୀୟ ଜିନିଷ ଯେଉଁଟା ମୁଁ ଭାବୁଛି ଆମର ବ୍ୟସ୍ତବହୁଳ ଜୀବନ ବିଷୟରେ, 24 ଘଣ୍ଟା ଭିତରେ 15ରୁ 30 ମିନିଟ୍ ମୁଁ ମେଡ଼ିଟେସନ୍ କରିବି। Healthy balance diet, healthy lifestyle ଏବଂ ମେଡ଼ିଟେସନ୍, ଆଜ୍ଞା ତିନିଟା ପ୍ରତି ଧ୍ୟାନ ଦିଅନ୍ତୁ। ଆମେ ସମସ୍ତେ ଅଲଗା, ବହୁତ ସ୍ପେଶାଲ, ସମସ୍ତଙ୍କର ରୁଚି ଅଲଗା। ମୋର ରୁଚି ପସନ୍ଦ ଯାହା ହେଉନା କାହିଁକି, ସେଇ ଭିତରେ ମୋର ଟିକେ ତିନିଟା ଜିନିଷ ଭିତରେ ଯଦି ଧ୍ୟାନ ଦେବି ଆଜ୍ଞା, ମୁଁ ସୁସ୍ଥ ରହିବି, ମୋର କିଛି ଅସୁବିଧା ହେବ ନାହିଁ।
ଡକ୍ଟର ମନୋଜ ସାହୁଙ୍କର ଚେଷ୍ଟାରେ ଯେଉଁ ଗେଷ୍ଟ୍ରୋ ଏବଂ ଲିଭର କେୟାର ଫାଉଣ୍ଡେସନ ତରଫରୁ ମଧ୍ୟ ଯେଉଁ ଆଜି ୱାର୍ଲଡ ଡାଇଜେଷ୍ଟିଭ୍ ଡେ ଅବସରରେ ଗୋଟେ ସୁନ୍ଦର ୱାକେଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯାହାର ବାର୍ତ୍ତା ସାରା ସମାଜକୁ ଯାଉଛି ଯେ ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ ପରାମର୍ଶ ଦେବା। କାହିଁକିନା ଯେଉଁ ଆମର ପେଟକୁ ଆମେ ଯଦି ଜାଗ୍ରତ କରିବା, ଯେଉଁ ଭଳିଆ ଆମର ଯେଉଁ ଖାଦ୍ୟପେୟରେ ଯଦି ଆମେ ନିଶ୍ଚିତ ଭାବରେ ଜାଗ୍ରତ ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜେ ସୁସ୍ଥ ରହିବା। ଏବଂ ମୋର ମଧ୍ୟ ଅନୁରୋଧ ରହିଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସାରା ସମାଜକୁ ଯେ ଯେଉଁ ପରିବାରରେ ଆମ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, କାହିଁକିନା ସେ ବାପା ହୁଅନ୍ତୁ, ମା ହୁଅନ୍ତୁ କି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କାହିଁକିନା ଆମେ ସମସ୍ତେ ନିଜ ପରସ୍ପର ଉପରେ ଆମେ ଡିପେଣ୍ଡେଣ୍ଟ ରହୁ। ତେଣୁ ନିଜେ ସୁସ୍ଥ ରହିକି ଯେମିତି ପରିବାରକୁ ସୁସ୍ଥ ରଖିବା ଏବଂ ପରିବେଶକୁ ସୁସ୍ଥ ରଖିବା ଏବଂ ସମାଜକୁ ସୁସ୍ଥ ରଖିବା, ଏଇଭଳିଆ ବାର୍ତ୍ତା ନେଇକି ଯେଉଁ ଆଜି ଗେଷ୍ଟ୍ରୋ ଏବଂ ଲିଭର ଡେ ଲିଭର ଫାଉଣ୍ଡେସନ ତରଫରୁ ଡକ୍ଟର ମନୋଜ ସାହୁଙ୍କର ଅଧ୍ୟକ୍ଷତାରେ ଯେଉଁ ୱାକେଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ସେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଆଗକୁ ମଧ୍ୟ ଡକ୍ଟର ମନୋଜ ସାହୁ ଏଇଭଳିଆ ଯେଉଁ ପଦକ୍ଷେପ ନେଇକି ସାରା ଭାରତକୁ, ସାରା ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।